ଜଗନ୍ନାଥ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ଆମ ଜଗନ୍ନାଥ ସଂସ୍କୃତିର ଏକ ମହାନ ପର୍ବ। ଆଜି ମଧ୍ୟ ବଳଦେବ ଠାକୁରଙ୍କର ଜନ୍ମଦିନ। ଆର୍ଯ୍ୟ ସଂସ୍କୃତିର ପରମ୍ପରା ଅନୁଯାୟୀ ଏହି ପୂର୍ଣ୍ଣିମାର ଅନ୍ୟ ଏକ ନାମ ହେଉଛି ଅଭିଷେକ ପୂର୍ଣ୍ଣିମା। ଜଗନ୍ନାଥ ସଂସ୍କୃତିରେ ଯେଉଁଠି ବଡ଼ ଭାଇ ବଳଦେବ, ସାନ ଭାଇ ଶ୍ରୀଜଗନ୍ନାଥ ଓ ଭଉଣୀ ସୁଭଦ୍ରା ମାଙ୍କର ବିଦ୍ୟମାନ। ଆଜି ସେହି ପୂଜ୍ୟ ପୂଜା ବଳଦେବ ଠାକୁରଙ୍କର ଜନ୍ମଦିନ, ଯେଉଁଠି ବଡ଼ ଭାଇ ବଳଦେବ, ସାନ ଭାଇ ବଡ଼ ଠାକୁର। ସେହି ସଂସ୍କୃତିର ଗୋଟିଏ ପୂର୍ଣ୍ଣିମାରେ ତିନୋଟି ନାଁ: ଗହ୍ମା ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ପୂର୍ଣ୍ଣିମା। ଭଉଣୀକୁ ରକ୍ଷା କରିବା ଓ ନିରାପତ୍ତା ଦେବାକୁ ବଳଦେବ ଭଗବାନ ନିଜର ଜନ୍ମଦିନ ଅବସରରେ ଭଉଣୀ ସୁଭଦ୍ରାଙ୍କୁ ରକ୍ଷା କରିବା ନିମନ୍ତେ ରକ୍ଷାବନ୍ଧନ ପୂର୍ଣ୍ଣିମାର ନାମକରଣ କରାଯାଇଥିଲା। ଆଜି ଭାଇ ଭଉଣୀଙ୍କର ସମ୍ପର୍କରେ ଏକ ଅତୁଟ ବନ୍ଧନ ରଖିବା ପାଇଁ ରାକ୍ଷୀ ରୂପକ ଡୋରିରେ ଭଉଣୀ ଭାଇକୁ ବନ୍ଧନ ସୂତ୍ରରେ ବାନ୍ଧିଥାଏ। ରକ୍ଷାବନ୍ଧନର ଆକ୍ଷରିକ ଅର୍ଥ ହେଉଛି, ର ମାନେ ହେଉଛି ରକ୍ଷା କରିବା, କ୍ଷ ମାନେ ହେଉଛି କ୍ଷମା ଦେବା, ବ ମାନେ ହେଉଛି ବନ୍ଧନମୁକ୍ତ କରିବା, ଧ ବା ସର୍ବଦା ଭଉଣୀ ପ୍ରତି ଧ୍ୟାନ ଦେବା, ନ ମାନେ ନ ଭୁଲିବା। ଭାଇ ଭଉଣୀର ସମ୍ପର୍କ ମଧ୍ୟରେ ଶ୍ରଦ୍ଧା, ଭଲ ପାଇବା, ରାଗ, ଅଭିମାନ, କାନ୍ଦ, ଲୁହ ଓ ଅଧିକାରର ନିଚ୍ଛକ ଭାବରେ ଜଡ଼ିତ ଥାଏ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ଉଦାହରଣ। ସେଇ ବନ୍ଧନର ନାମ ରକ୍ଷାବନ୍ଧନ। ତେଣୁ ଏହି ରକ୍ଷାବନ୍ଧନ ଅବସରରେ ମୁଁ ସାରା ଭାରତବର୍ଷର ପୁରପଲ୍ଲୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଜୟ ଜଗନ୍ନାଥ।